ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ।
ତ ଏବେ ନା ଏଭଳି ସେ ରୋଷେଇ କରୁଛି। ଆଜି ମୋର ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରି କରି। ତ ମୁଁ ଗାଧେଇକି ଆସିଲି, 11ଟା ବାଜି ଯାଇଥିଲା ହିଁ। ତ ସାଙ୍ଗେ ସାଙ୍ଗେ ଭାତ ପାଣି ବସେଇକି ଏବେ ଭଜାଟା ମୁଁ କରୁଛି। ଆଉ ବୋଉ ଯାଇଛନ୍ତି ବିଲ, ସେ ବି ସକାଳୁ ମୁଁ ଆଜି ତିଆରି ହେଇଥିଲା ପିଠା ନା, ସେଥିପାଇଁ ଖାଇକି ଟିକେ ଭୋକ ଫୋକ ବି ବେଶୀ ହେଉନାହିଁ, ସେଥିପାଇଁ 11ଟା ହେଲାଣି, ନହେଲେ ଶୀଘ୍ର ହିଁ ଖାଇବା ପିଇବାଟା ହେଇଯାଏ, ରୋଷେଇଟା ବି। ତ ଆଜି ଟିକେ ଲେଟ୍ ହେଉଛି। ତ ଏଠି ମୁଁ ଭାଜି ନେଉଛି ବାଇଗଣ ଆଳୁ। ତ ବାଇଗଣ ଆଳୁ ଭାଜି ନେଇଛି, ତାର ଭାତରେ ମୁଁ ସେପଟେ ବସେଇ ନେଇଛି। ବୋଉ ଆସିଲେ ପୁଣି ତାଙ୍କ ଖାଇବେ। ପୁଣି ଏଇଟା ଗାଧେଇକି ଯେଉଁ ମାନେ ଗାଧେଇବା ଆଗରୁ ସବୁ ବାସନ ଫାସନ ସବୁ ଧୋଇକି ରଖି ନେଇଥିଲି, ସେଗୁଡ଼ାକ ବି ମାନେ ସଜଡ଼ା ସଜଡ଼ି ବି କରିନି, ପୁଣି ସେଗୁଡ଼ାକ ସବୁ ରଖିବି। ଧୋଇକି ମୁଁ ବାସ୍ ପଳେଇଥିଲି। ତ ଏଗୁଡ଼ାକ ସବୁ ମୁଁ ସଜାଡ଼ିକି ରଖି ନେଉଛି, ତାପରେ ରୋଷେଇ ହେବ। ଆଉ ବୋଉ ଆସିବେ, ପଖାଳ ତ ଅଛି, ସେ ଖାଇନେବେ। ତ ଆମେ ତ ଗରମ ଖାଇବୁ। ଯେଉଁ ଭାତଟା ହେଇସାରିଲା ପରେ ପିଠା ଖାଇଦେଲେ ନା ପେଟଟା ପୁରା ଫୁଲିକି ରହେ ଆଉ ଭୋକ ବେଶୀ ଲାଗେନି। ତ ଏଠି ପଳେଇ ଆସିଲେଣି ବୋଉ, ସେଥିପାଇଁ ମୁଁ ଗୋଟେ ବାଇଗଣଟାକୁ ମୁଁ ପୋଡ଼ି ନେଉଛି। ତ ଗୁରୁବାର ଯେହେତୁ, ଆପଣମାନେ କହିବେ ଯେ ଗୁରୁବାର ପୋଡ଼ା ଖାଆନ୍ତି ନାହିଁ, କିନ୍ତୁ ଆକ୍ଚୁଆଲି ଗୁରୁବାର ପୋଡ଼ା ଖାଆନ୍ତି ନାହିଁ, କିନ୍ତୁ ଆମ ଘରେ କେହି ମାନନ୍ତି ନାହିଁ, ମୋ ଛଡ଼ା କେହି ମାନନ୍ତି ନାହିଁ ଗୁରୁବାର ପୋଡ଼ା ଖାଇବେ। ସେ ବେଳେବେଳେ ଆଇଁଷ ବି ବଞ୍ଚି ଯାଇଥିବ ଯଦି, ସେ ଗୁରୁବାର ଦିନ ହିଁ ଖାଇ ନେବେ। ତ ଏମିତି କିଛି ହୁଏ। ଆଉ ତାଙ୍କର ସେ ଆଗରୁ ହିଁ ସେସବୁ ମାନନ୍ତି ନାହିଁ, ତ କିଛି ପୂଜା ପାଠ ବି ବେଶୀ କିଛି କରନ୍ତି ନାହିଁ, ସେଥିପାଇଁ ସେସବୁ ଗୁଡ଼ାକ ସେ ମାନନ୍ତି ନାହିଁ। କିନ୍ତୁ ମୁଁ ଏବେ ଆସିକି ମୋର ସବୁ ଗୋଟେ ଗୋଟେ ନିୟମ ଆଉ ମାନୁଛି। ଏବେ ଯେମିତି ଶ୍ରାବଣ ମାସ ଚାଲିଛି, ମୋର ପୁଣି ଶ୍ରାବଣ କରୁଛି, ସେଇଆ ରହିଲା କଥା। ଆଉ ତ ଏଠି ପୋଡ଼ି ନେଇଛି ଦେଖନ୍ତୁ ବାଇଗଣଟାକୁ। ତାପରେ ରସୁଣ କିଛି ଛେଞ୍ଚି ନେଇଥିଲି, ରସୁଣକୁ ବି ଦେଇ ନେଉଛି। ଆଉ ତାପରେ ଲଙ୍କାକୁ ବି ଗୋଟେ ଶୁଖିଲା ଲଙ୍କାଟା ମୁଁ ପୋଡ଼ି ନେଇଥିଲି, କଞ୍ଚା ଲଙ୍କା ନାହିଁ ତ ସେଥିପାଇଁ ଶୁଖିଲା ଲଙ୍କା ପୋଡ଼େଇକି ଦେଇଦେବି, ତ ଖାଇବେ। ତ ବର୍ଷାଟା ବି ବହୁତ ଜୋରେ ହଠାତ୍ କି ପକେଇଲା। ମୋ ଝିଅ ଯେମିତି କାଦୁଅ ହେଇକି କେମିତି ଆସିଛି ଦେଖନ୍ତୁ, ପୁରା କାଦୁଅ ହେଇଛି, ଖେଳୁଥିଲା ବାହାରେ। ଆଉ ଦୁଇଟା ଛୁଆ ଅଛନ୍ତି ବାହାରେ, ତ ମୁଁ ତାଙ୍କୁ ପାଟି କରୁଥିଲି ଯେ ମାନେ ଶୀଘ୍ର ଏଠୁ ପଳାଅ କହିକି। ବର୍ଷାଟା ଟିକେ ଜୋରସୋର ଆସୁଥିଲା, ଟିକେ ଟିକେ ପକାଉଥିଲା, କିନ୍ତୁ ହଠାତ୍ କି ଜୋରସୋର ଆସିଲା ବର୍ଷା। ତ ବାସ୍, ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ତୁ ତ ବୁଢ଼ୀଟା ଆଉ ଗାଗ ବାଛିଦେବୁ ନା? ତୁ କା ଶାଶୁ ଲୋ? ତୁ କା ଶାଶୁ? ଜେଜି ନାଇଁ, ବାପା। ଉତୁ ବାପାର ତୁ ଶାଶୁ, ତୁ ଗେହ୍ଲି ଗାଗା ଝିଅ। ମା ଝିଅ ସାରା ବସିକି ଏଠି ସୁଜୁନା ଶାଗ ରୁଞ୍ଚୁଛୁ। ତ ଆଜି ସୁଜୁନା ଶାଗ କିଏ ଖାଇବ ଆସ ଆଛ କେବେ। ଏଟା କ'ଣ ରୁଞ୍ଚୁଛୁ? ଗାଗ, ସୁଜୁନା ଶାଗ। ସୁଜୁନା ଶାଗ ତ ଏଟା ଖାଇବା ପାଇଁ ନା ସୁଜୁନା ଶାଗ ବହୁତ ଭଲ ଲାଗେ, କିନ୍ତୁ ଛଡ଼େଇବା ପାଇଁ, ତାକୁ ରୁଞ୍ଚିବା ପାଇଁ ମୋତେ ତ ଭାରି ଅଳସୁଆ ଲାଗେ। ଆଉ କାହା କାହାକୁ ଏମିତି ଲାଗେ ନିହାତି କମେଣ୍ଟ କରିକି କହିବେ ମୋତେ, ହେଲା। ଆଉ ଆମର ଏଇଟା ଗେଲି, ଗେଲିକି ଭଲ ଲାଗେ ନା? ଗେଲି, ତୋତେ ଭଲ ଲାଗେ? ତୋତେ ଭଲ ଲାଗେ? ଗାଗା ଛୁଆ ମତେ ମାରିଲୁ, ଗାଗା ଛୁଆ ମତେ ମାରିଲୁ। ଆଉ ଏବେ ଜୋର ଖରା ହେଉଛି, ସେତେବେଳେ ବର୍ଷା ହେଲା, ଏବେ ଜୋର ଖରା ହେଉଛି। ମୋର ଏପଟେ କପଡ଼ା ଗୁଡ଼ାକ ଅଛି ବାଲ୍ଟିରେ, ଶୁଖେଇନି, ମୁଁ ଶୁଖେଇବି। ଆଉ ଗରମ ଲାଗିଲାଣି କେତେ ଜୋରରେ। ଏମିତି ହେଲେ ମୋତେ ରାଗ ମାଡ଼େ। ବର୍ଷା ମାନେ ଜୋରସୋର ହେବ ବର୍ଷା, ପୁଣି ଆଉ ଥରେ ଖରା ହେବ, ପୁଣି ଆଉଥରେ ବର୍ଷା ହେବ, ପୁଣି ଆଉଥରେ କପଡ଼ା ଗୁଡ଼ାକ ଶୁଖେଇବୁ ଆଣିବୁ, ଶୁଖେଇବୁ ଆଣିବୁ, ଏମିତି କରୁ କରୁ ଭାରି ବିରକ୍ତ ଲାଗେ। ଆଉ ଗୋଟେ ଘରେ ଯଦି ତାର ଥାନ୍ତା, ଲଗାଥାନ୍ତା, ମୁଁ ତ ଘରେ ହିଁ ଶୁଖେଇ ଦିଅନ୍ତି, ବାହାରକୁ ଆଉ ଟୋଟାଲି ଦିଅନ୍ତିନି। ତ କ'ଣ କରିବି ଆଉ? ଆଉ ଘର ଭିତରେ ଶୁଖେଇଲେ କପଡ଼ା ଗୁଡ଼ାକ ଅଲଗା ଟାଇପ୍ର ବାସ୍ନା ହୁଏନି, ତ ଭଲ ଲାଗେନି। ସେଥିପାଇଁ ଖରାରେ ଟିକେ ପକେଇଲେ ଭଲ ଲାଗେ। ଆଉ ସେଥିପାଇଁ ଖରା ବର୍ଷା ଖରା ବର୍ଷା ହେଉଛି, ଭାରି ବିରକ୍ତିଆ କରୁଛି। ଖାସ କରି କପଡ଼ା ଗୁଡ଼ାକ ଶୁଖେଇବା ପାଇଁ ତାକୁ ଟିକେ ଭାରି ହଇରାଣ ହେଉଛି। ତ ଚାଲ, ଏଗୁଡ଼ାକ ଆମର ରୁଞ୍ଚି ଦେଉ ଶାଗ ଗୁଡ଼ାକ, ତାପରେ ଶାଗ ଭଜା ଭଜି କରିକି ଭାତ ଖାଇବା।
ତ ଏବେ ଜଷ୍ଟ ଶାଗଟା ମୁଁ ରୁଞ୍ଚି ସାରିଲି, ହେଲା, ମାନେ ଶାଗଟା ଛଡ଼େଇ ସାରିଲି। ତାପରେ ଗୋଟେ ଅନଲାଇନ୍ ବାଲାଟା ଆସିଥିଲା। ତ ଏବେ କ'ଣ ତ ଆସିଛି, ମୁଁ ଆଗ ଶାଗଟା ଭାଜି ସାରିବି, ତାପରେ ଆପଣଙ୍କ ସହିତ ମୁଁ ସେୟାର କରିବି ଯେ କ'ଣ କ'ଣଟା ଆସିଛି କହିକି ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଗ ମୁଁ ଶାଗଟା ମୋର ଅଛି ଭାଜି ନିଏ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଶାଗ ଭାଜି ନେଉଛି, ଆଉ ଲଙ୍କା, ଜିରା, ପିଆଜ ଦେଇକି ସଜନା ଶାଗ ଭାଜିଲେ ବହୁତ ଭଲ ଲାଗିଥାଏ ନା, ତ ସେଥିପାଇଁ ଆଜି ଶାଗ ଭାଜୁଛି ମୁଁ କେମିତି, ଆପଣଙ୍କ ସହିତ ମୁଁ ଟିକେ ସେୟାର କରିନେଉଛି। ତ ଆପଣମାନେ ବି ଟିକେ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନେ କେମିତି କେମିତି ଶାଗ ଭାଜନ୍ତି ନିହାତି କମେଣ୍ଟ କରିକି କହିବେ, ହେଲା। ମୋତେ ବେଳେବେଳେ ଶାଗଟା ନା ଭଲସେ, ମୁଁ ସଜନା ଶାଗଟା ଭାଜିବାଟା ମାନେ ବେଳେବେଳେ ଠିକ୍ସେ ଭାଜିଦିଏ, ପୁଣି ବେଳେବେଳେ ମାନେ ପୁରା ଅଧିକ ଅଧିକ ଯଦି ମୁଁ ଭାଜିଦିଏ ତାହେଲେ ଟିକେ ଭଲ ଲାଗେନି। କିନ୍ତୁ ଠିକ୍ ହିସାବରେ, ଅଧିକ ନାହିଁ କି କମ୍ ନାହିଁ, ଠିକ୍ ହିସାବରେ ଭାଜିଲେ ନା ଶାଗଟା ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ଆଜି କେମିତିଆ ଭାଜୁଛି, ପିଆଜ ଦେଇକି ଭାଜିଲେ ତ ଆହୁରି ବଢ଼ିଆ ଲାଗେ। ତ ଆପଣମାନେ ଦେଖନ୍ତୁ ମୁଁ କେମିତିଆ କରୁଛି।
ଅର୍ଡ଼ରଟେ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେଟା କ'ଣ ମୁଁ ଏବେ ଖୋଲିକି ତାକୁ, ମୁଁ ରେଟ୍ ରୋଷେଇ ସବୁ ସରିଲାଣି, ତ ଏବେ ବସିକି ଆରାମରେ ମୁଁ ଏବେ ଖୋଲୁଛି, ଠିକ୍ ଅଛି। ଆଉ କେମିତି ଖୋଲିବାରେ? ଏମିତି ମୁଁ ପୁରା ଫାଳି ଖୋଳା ଦିଏ, ଆରାମରେ ବି ଖୋଲିବାର ନାହିଁ। ତ ଏଇଗୁଡ଼ାକ ମଗାଇଛି। ତ ଏଇଗୁଡ଼ାକ କ'ଣ କହିଲେ ଆପଣମାନେ? ଏଇଟା ହ୍ୱାଇଟ୍ ବ୍ଲାକ୍ ଅଛି, ଏଇଟା ପିଙ୍କ ଆଉ ଫୁଲ ଅଛି, ହ୍ୱାଇଟ୍ ପିଙ୍କ ହ୍ୱାଇଟ୍, ଏଇଟା ଅଛି ବ୍ଲାକ୍ ହ୍ୱାଇଟ୍, ଆଉ ଏଇଟା ଫୁଲ ଅଛି, ଏଇଟା ହେଉଛି ଟିକେ ଟୋପା ଟୋପା ଅଛି। ତ ପୁଣି ଏବେ ବର୍ଷା ପକେଇଲାଣି, ଶୁଭୁଛି। ଆଉ ଏଇଟା ହେଲା, ଏଗୁଡ଼ା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ ଏଇଟା ହେଉଛି ଯେଉଁ କ'ଣ ତ କ୍ଲଥ୍ ବ୍ୟାଗ୍, ଯେଉଁ ଲୁଗା ଫୁଗା ରଖିବା ପାଇଁ ନା, ତ ଲୁଗା ଗୁଡ଼ାକ ସବୁ ଅଧିକ ଲୁଗା ହେଲେ ରଖିବା ପାଇଁ ଜାଗା ହୁଏନି, ତ ଏଇଗୁଡ଼ା ଛୋଟ ଛୋଟ ବ୍ୟାଗ୍ରେ ପୂରେଇକି ରଖିଦେଲେ ଲୁଗା ଗୁଡ଼ାକ ସବୁ ଆରାମରେ ରହିଯିବ। ମୋର ତ ରଖିବା ପାଇଁ ମୋତେ ଅସୁବିଧା ହୁଏ, ମୋ ଆଲମାରିରେ ମୋର ଟୋଟାଲ୍ ଜାଗା ହିଁ ନାହିଁ, ମାନେ ଏପଟ ସେପଟ କପଡ଼ା ସବୁ ମୁଁ ରଖିଥାଏ। ଆଉ ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରେଇଥିଲି ଆଉ କରିଦେଇଛନ୍ତି। କିନ୍ତୁ ଏଇଟା ମୋତେ ଏତେ ଛୋଟ ଲାଗୁଛି ବ୍ୟାଗ୍ ଗୁଡ଼ାକ। ଛୋଟ ନାହିଁ, ଠିକ୍ ଅଛି, ଠିକ୍ ଅଛି ଏତିକି। ଆହୁରି ୟାଠୁ ଆଉ କେତେ ବଡ଼ ହେଇଥାନ୍ତା। ତ ୟାର ଚେନ୍ଟା କେଉଁଟା ରହିଲା? ତ ଏଠି ଆରାମରେ ଲୁଗା ରହିଯିବ, କିନ୍ତୁ ତାର ଚେନ୍ଟା ରହିଲା କଥା ଦେଖିବା ପାଇଁ ପଡ଼ିବ। ଯଦି ଚେନ୍ ଫେଲ୍ ହେଲା ତ ଶୋଇଲା। ଆରେ ଭାଇ, ଏଟା ଏମିତି ଦେଖନ୍ତୁ, ଏଇଟା ଏଇଭଳିଆ। ଆଉ ଏଟା ରହିଲା ତା ଭିତରେ, ଏଟା ରହିଲା ଭିତରେ। ତ ଆପଣମାନଙ୍କୁ ଶୁଭୁଛି କି ନାହିଁ କହିପାରିବିନି। ଏବେ ଜୋର ବର୍ଷାଟା ପକେଇଲା ନା, ତ ମୁଁ ଭାବୁଛି ଟିକେ ଜୋର ଜୋର କି କୁହେ ମୁଁ, ସେଥିପାଇଁ ଜୋର ଜୋର କି କହୁଛି। ତ ଭାବୁଛି ଶୁଭା ଯାଉଥିବ। ମୁଁ ଟିକେ ବହୁତ ପଛକୁ ବସିଛି ନା, କ୍ୟାମେରା ଅଛି ମୋର ମୋବାଇଲଟା ସେଠି, ମୁଁ ଅଛି ଏଠି ପଛକୁ ଟିକେ ଅଛି। ତ ବସିକି ମୁଁ ଆପଣଙ୍କୁ ଦେଖାଉଛି। ତ କେମିତି ଲାଗିଲା ମୋତେ ନିହାତି କହିବେ। ଦେଖନ୍ତୁ, ତା ବ୍ୟାଗ୍ଟା ହେଉଛି ଏଇଭଳିଆ। ତ ୟାର ଦାମ ନେଇଥିଲା, ଦାମଟା ତ ମୋତେ କିଛି କହିନାହାନ୍ତି, ମୁଁ ଜାଣିନି, ଯଦି ଲେଖା ହେଇଥିବ ଏଇଠି। ତ ଏଇଗୁଡ଼ାକ ହେଉଛି 1, 2, 3, 3 3 6ଟାକୁ କେତେ ଟଙ୍କା ନେଲା ମୁଁ ଜାଣିନି ଠିକ୍ସେ। ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ଏଇଟା ହେଲା ଗୋଟେ, ଆଉ ଏଇଟା ଗୋଟେ ଦୁଇଟା, ଏଇଟା ହେଲା ତିନିଟା, ତାପରେ ଏଟା ଗୋଟେ, ଏଟା ଗୋଟେ, ଆଉ ଏଟା ଗୋଟେ, ଏଟା ଗୋଟେ, 3 3 6ଟା। ତ କେମିତି ଲାଗିଲା ମୋତେ ନିହାତି ଆପଣମାନେ ଜଣାଇବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଏଗୁଡ଼ାକ ସବୁ କପଡ଼ା ରଖିବା ପାଇଁ। ତ ମୁଁ କପଡ଼ା ନା ପୁରା ଯେବେ ମୁଁ ମୋର ଆଲମାରିଟା ମୁଁ ଯେତେ କପଡ଼ା ସବୁ ରଖିବି ଭାଙ୍ଗିକି ଆଉ ଏ ଭିତରେ ପୁରେଇକି, ତ ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି ମାନେ କେମିତି ସବୁ କପଡ଼ା ମୋର ରହୁଛି ଏଇଠି କହିକି। ବଡ଼ ଅଛି, ମୁଁ ଭାବୁଥିଲି ଛୋଟ ଥିବ। ତ ଠିକ୍ ଅଛି। କେତେଟା ମିନିମମ୍ 8, 7 8ଟା ବୋଧେ ଶାଢ଼ୀ ଭର୍ତ୍ତି ହେଇଯିବ ମୋ ହିସାବରେ। ତ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏତିକି ଥିଲା ମୋର ଆଜି ଆପଣଙ୍କୁ ଦେଖେଇବାର ଭିଡ଼ିଓଟା, ଏତିକି ଥିଲା। ତ କେମିତି ଲାଗିଲା କହିବେ। ଆଉ ମୋର ଏତିକି ହିଁ ଥିଲା ଦେଖେଇବା ପାଇଁ ଆପଣମାନଙ୍କୁ, ତ ମୁଁ ଦେଖେଇ ନେଲି। ତ କେମିତି ଲାଗିଲା ନିହାତି କହିବେ।